ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜିକାର ବଡ଼ ଖବର ଆସୁଛି ଯେ ଆମେରିକାରେ କରୋନା ପ୍ରତିଷେଧକ ଟୀକା ଉଦ୍ଭାବନ ହୋଇସାରିଲାଣି ଏବଂ ପରୀକ୍ଷାମୂଳକ ଭାବେ ଆଜି ବ୍ୟବହାର କରାଯିବ, ଯାହାକି 45 ଜଣଙ୍କ ଉପରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯିବ। ତ ଦର୍ଶକ ବନ୍ଧୁ, ପୁରା ଘଟଣା ଦେଖିବାକୁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, କରୋନା ଭାଇରସ ଯୋଗୁଁ ଆମେରିକାରେ ଏବେ ସୁଦ୍ଧା ପାଖାପାଖି 2794 ଜଣ ଲୋକ ସଂକ୍ରମିତ ହୋଇସାରିଛନ୍ତି। ପାଖାପାଖି 56 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିସାରିଲାଣି ଏହି ଭାଇରସ ଦ୍ୱାରା। ତେଣୁ ଆମେରିକାର ବୈଜ୍ଞାନିକ ଆଜିଠାରୁ ଏହାର ଟୀକା ମନୁଷ୍ୟଙ୍କ ଶରୀରରେ ଟ୍ରାଏଲ୍ କରିବାକୁ ଯାଉଛନ୍ତି। ଏହାର ଘୋଷଣା ନିଜେ ଆମେରିକା ସରକାର କରିଛନ୍ତି। ଟୀକାର ଟ୍ରାଏଲ୍ ପରୀକ୍ଷଣ ଭାବରେ କରାଯାଉଛି। ଯଦି ଏଥିରୁ ସଫଳତା ମିଳେ, ତେବେ ଏହାକୁ ସମଗ୍ର ବିଶ୍ୱରେ ବାଣ୍ଟି ଦିଆଯିବ। ଆମେରିକାର the National Institute of Health ଏହି ଟ୍ରାଏଲ୍ର ଫଣ୍ଡିଂ କରୁଛି। ଯେଉଁମାନେ ଏହି ପରୀକ୍ଷଣ ପାଇଁ ହଁ କହିଛନ୍ତି, ସେମାନଙ୍କୁ ସିଏଟଲରେ ଥିବା Kaiser Permanente Washington Health Research ଇନଷ୍ଟିଚ୍ୟୁଟ୍ରେ ପରୀକ୍ଷଣ କରାଯାଉଛି। ଆମେରିକା ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ କରୋନାର ସଠିକ୍ ଭାଇରସ ବଜାରକୁ ଆସିବାରେ ପାଖାପାଖି ବର୍ଷକରୁ 18 ମାସ ଲାଗିଯିବ। ଏହି ଟୀକାର ଟ୍ରାଏଲ୍ ପାଇଁ 45 ଜଣ ଯୁବ ଭଲଣ୍ଟିୟର୍ସ ବଛାଯାଇଛନ୍ତି। ଏହି ଲୋକଙ୍କଠାରେ ପରୀକ୍ଷଣ ଆରମ୍ଭ କରାଯିବ। ଏମାନଙ୍କ ଶରୀରରେ ପ୍ରଥମେ କରୋନାର ଟୀକା ଦିଆଯିବ। ଏହି ଟୀକାକୁ NIH ଏବଂ ମାଡାନିଙ୍କ ଏକାଠି ମିଶି ପ୍ରସ୍ତୁତ କରିଛନ୍ତି। ଏହି 45 ଜଣ ଯୁବକ ଯୁବତୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ଟୀକା ଦିଆଯିବ। ସବୁଠାରୁ ଖାସ୍ କଥା ହେଉଛି ଯେ ଏହି ଟୀକାରେ କୌଣସି ଭାଇରସ ନାହିଁ। ଏହି ଟ୍ରାଏଲର ଲକ୍ଷ୍ୟ ହେଉଛି ଯେ ଏହା ଜାଣିବା ଯେ ଏହି ଟୀକାରେ କୌଣସି କୁପ୍ରଭାବ ହେଉଛି କି ନାହିଁ। ଏହାର ଯଦି ପରିଣାମ ସକାରାତ୍ମକ ହୁଏ, ତେବେ ଏହା ବିଶ୍ୱବ୍ୟାପୀ ସବୁଠି ବାଣ୍ଟି ଦିଆଯିବ। ସମଗ୍ର ବିଶ୍ୱରେ ଏବେ ସୁଦ୍ଧା କରୋନା ଭାଇରସରେ 1,62,774 ଜଣ ସଂକ୍ରମିତ ହୋଇସାରିଛନ୍ତି। 6460 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିସାରିଛି। ଚୀନ ପରେ ଇଟାଲୀରେ ଅବସ୍ଥା ସବୁଠାରୁ ଶୋଚନୀୟ ରହିଛି। ତ ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ଜଣାଇଲୁ ଯେ କରୋନାର ଟୀକା ବାହାର କରିସାରିଛି ଆମେରିକା। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ଫଲୋ କରିବାକୁ ଜମାରୁ ଭୁଲିବେନି। ନମସ୍କାର।